ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ, welcome to another session of Pradhan's Kitchen. ମୁଇଁ ପହଞ୍ଚି ଆସିଛେ ବରହାଗୁଡ଼ାର ଲସ୍ତଲିଆ ମିଠା ନିକେ। ତ ଯାଉଁ ଦେଖମା ଯେ ତାଙ୍କରନୁ କାଣା କାଣା ସବୁ ଆଇଟମ୍ ଅଛେ ଆଉ କେନ୍ତା ସେ ବନଉଛନ୍ ଲସ୍ତଲିଆ ମିଠା। ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟଟା?
ଆଜ୍ଞା, ମୋର୍ ନାଁ ଜଗଦୀଶ ଟଣ୍ଡକାର ଆର୍ ମୋର୍ ବାପା ବଙ୍ଗାଳୀ ଟଣ୍ଡକାର। ମୁଇଁ ଲସ୍ତଲା ଗାଁନୁ ଆଇଛେଁ। ଆଉ ଆମର ଏସବୁ ଏଇଟା ନିଜ ରୋଜଗାର, ଆମର ମୌଳିକ କର୍ତ୍ତବ୍ୟ ଏଇଟା ମିଠା ବନାବାଟା। ଆଉ ମୁଇଁ ଇନକେ 2008 ସାଲ ଆଇଲିନ ବିକାଶ ସ୍କୁଲ ଛକକେ। ଯେତେବେଲେ ଦେଖିଲୁ ଯେ ଟାଉନର ଲୋକେ ଗଲେ ଆମର ମିଠାକେ ପସନ୍ଦ କରୁଛନ୍, ତ ମୁଇଁ ନିଜେ ଚିନ୍ତା ଚଲାଲି ଯେ ଗାଁନୁ ଯାଇକରି ଟାଉନକେ ଯାଉଁ।
ହଁ।
ହେଥିର୍ଲାଗି ମୁଇଁ ଆସିଲି 2008କେ, ଆଉ ଟାଉନ ପାଖେ ଜାଗାଟେ ଠିକ୍ କଲି ଆଉ ମୁଇଁ ଦୋକାନଟା କଲି।
ଏଇଟା ସେ ଲସ୍ତଲିଆ ମିଠା ଏଇଟା।
ହଁ।
ନାଇଁ।
ଏ ସେ ଡାଲିଆ ଯାଅ ଖୁଆ। ଏଇଟା ଖୁଆ ବାହାର କରୁଛି ଆଜ୍ଞା।
ହଁ।
ଏଇଟା ଆମର ପିଓର ଦେଶୀ ଖୁଆ ରହୁଛି।
ହଁ।
ଆଜ୍ଞା, ଏଇଟା ପୁରା ଦେଶୀ ଗାଈ ଖୁଆରେ।
ହଁ।
ଆମେ ଏଇଟା ସାଇଡ୍ ଚାଷୀମାନଙ୍କୁ ଜଙ୍ଗଲରେ ଘଣ୍ଟେ ବର୍ଷ ଲାଠର ଆଡ଼ୁ ଆଉଛି ଇହାଦେ।
ଲାଠର ଆଡୁ, ହଁ।
ଲାଠର ସେଟା ଜଙ୍ଗଲ ଏରିଆ ରହୁଛି।
ହଁ।
ସେମାନେ ତାଙ୍କର ବ୍ରସରେ ଘାଟବେ।
ହଁ।
ଆର୍ ମୁଁ ନେଇକି 8 ଦିନ ପଠାଇବେ। ମୋର 8 ଦିନ ପ୍ରାୟ 1.5-2 କୁଇଣ୍ଟାଲ ଖୁଆ ଆସି।
ଖୁଆ।
1.5-2 କୁଇଣ୍ଟାଲ ଖୁଆ ହେବା। ଆଉ ମୋରଟା ଡେଲି 50 କେଜି ଖୁଆ ମିଠା ବନୁଛି।
ଖୁଆ ମିଠା।
ଆଉ ସାଇଡ୍ ବରଗଡ଼ ଟାଉନ ପ୍ରାୟ ସବେ ନେଇ ଆସ।
ହଁ।
ଯେତିକି ବିହା ଲଗନ ଅଛି ଆମର ଅଞ୍ଚଳର।
ବିହା ବରପନର ବି।
ହଁ, ସବୁ ଅର୍ଡର ନେସନ୍ ଆଜ୍ଞା।
ହଁ।
ସବୁ ଅର୍ଡର ମାନେ ଆସି, ଫଙ୍କସନ ମାନେ ଆସି। ଆଉ ରେଗୁଲାର ଖାଇବାର ଲାଗି ବୋଲେ ନେଇକରି ଯାଉଛନ୍।
ହୁଁ ହୁଁ
ଏବେ କାହିଁ ବୁର୍ଲା, ସମ୍ବଲପୁର ସବୁ ଆଡ଼ୁ ଆଉଛି। ଏଇଟା ପୁରା ଦେଶୀ ଖୁଆ।
ଦେଶୀ ଖୁଆ, ହଁ।
ଆଉ ପୁରା ଏଟା କେଚକା ପ୍ୟାକେଟ ହେବା, ବସ୍ତି ଆସି।
ହୁଁ ହୁଁ ଏଇଟା ବରଗଡ଼ର ବହୁତ ପୁରୁଣା ମିଠା, ଖୁଆ ମିଠା।
ଆଜ୍ଞା, ଏଇଟା 150 ବର୍ଷର ପୁରୁଣା।
ଆଉ ଏ ଖଜା ବି ହେ।
ଏଇଟା ଆମର ମୁଜା ଖଜା।
ହୁଁ ହୁଁ
ଆମର ଅଜା ଅମଳରୁ ଆଜ୍ଞା, ଅଜା ପେନ ଅଜା ଆମେ ନାଇଁ ଜାନି, ଆମର ବାପା ଆମକୁ ଶିଖେଇଛନ୍।
ଭାରତ ସ୍ୱାଧୀନ ହେବାର ଆଗରୁ, କେତେ ଆଗରୁ?
ଆମ ବାପା କହିବାର ହିସାବରେ ଏଇଟା କେନ୍ ଯୁଗ ଯୁଗ ଅନ୍ତରୁ ଚଲେଇଛି।
ହଁ, ଆପଣ ଦୁଇ ଭାଇ ଆଜ୍ଞା? ଦୁଇଟା ଭାଇ।
ଏଇଟା ଆମେ ମୁଇଁ ଅଛେ, ଗୋଟେ ଭାଇ ରହିଛି ଆଜ୍ଞା, ବାକି ଗାଡ୍ରାରେ ଆମର ଦୋକାନ ଅଛି, ଗାଁରେ ଅଛି।
ହଁ ହଁ
ଏଇଟା ଆମର ଷ୍ଟାଫ ମାନେ। ଏଇଟା ବଞ୍ଜେଟ ଲାଗିବେ।
ଆଚ୍ଛା।
ଏଇଟା ମିସ୍ତ୍ରୀ ଅଛନ୍ ପଛଆଡ଼େ।
ହଁ। ହଁ ହଁ ହଁ
ଏଇଟା ସବୁ ରହିସି, ସବୁ ବନାବନି ଚାଲବା।
ବନା ବନି ଚାଲସି।
ପଛଆଡ଼େ ଭାଟି ବି ଅଛି।
ପଛଆଡ଼େଟା ଭାଟି ଘରେ।
ହଁ ହଁ
ବାକି ମିକ୍ସଚର, ମୁଗିଆ ଆଉ ମିଠା ଆଉ ଆରିସା, ଏଇଟା ଆମର ସବୁବେଳେ କଣ୍ଟିନ୍ୟୁ।
ସବୁବେଳେ continue।
ହଁ ଭାଇ, ଥଣ୍ଡା ଦିନେ ବାର ବୁଲିଆ ବି ହଉଛି।
ବାର ବୁଲିଆ ହଉଛି।
ଇହାଦେ ନାଇଁ ରହିପାରେ ସେଟା।
ହୁଁ ହୁଁ କେନକେ କେନକେ ପଠାସନ୍ ବି କାମ?
ଥଣ୍ଡା ନାଇଁ।
ହଁ ଆଜ୍ଞା, ବାହାର ସାଇଡ୍ ଗଲେ ଯାଉଛି।
ଯେନ୍ ମାନେ ଅର୍ଡର ଦେଲେ ପଠାବ।
ଆପଣଙ୍କର ବୁର୍ଲା, ସମ୍ବଲପୁର ବଡ଼ ବଡ଼ ଡକ୍ଟର ମାନେ ଗଲେ ନେସନ୍।
ଝାରସୁଗୁଡ଼ା, ରାଉରକେଲା।
ମିଠାର ତାଙ୍କର ବହୁତ ପ୍ରିୟ। ଏଇଟା ସବୁ ମିକ୍ସଚର।
ମିକ୍ସଚର ସବୁ ଭେରାଇଟି ଭେରାଇଟି ମିକ୍ସଚର।
ସବୁ ମିକ୍ସଚର ଆଜ୍ଞା, ଭେରାଇଟି ଭେରାଇଟି।
ଏଟା ସେଉ।
ଏଇଟା ସେଉ, ଏଇଟା ପାପଡ଼ି ଗାଣ୍ଠିଆ।
ପାପଡ଼ି ଗାଣ୍ଠିଆ, ହଁ।
ବାଦାମ।
ବାଦାମ।
ସବୁ ମିକ୍ସ ଅଛି ଆଜ୍ଞା। ଆଉ କଷ୍ଟମର ମାନେ ଯେନ୍ତା ବୋଲବେ ସେଟା ଆମେ ମିକ୍ସ କରିକି ହୁଁ, ସବୁ ମିକ୍ସ କରିକି ଦେସୁ।
ମିଶେଇ କରି।
ରେଟ୍ ଗଲେ ଆମର 140 ଟଙ୍କା ଅଛି। କଷ୍ଟମର ମାନଙ୍କୁ ଗଲେ ଖାଇବା ଲାଗି ସୁବିଧା।
ହଁ, ଟେଷ୍ଟ ବି ବଢ଼ିଆ।
ଟେଷ୍ଟ କଲେ ବଢ଼ିଆ, ସବୁ ନିଜର ତିଆରି ଆଜ୍ଞା। ମସଲା, ଭୁଜଙ୍ଗ ପତ୍ର ସବୁ ଆମେ ଆମଦା ସବୁ ମିଶେଇ କରି ଦଉଛୁ।
ହଁ ହଁ ହଁ
ସବୁ ଅଛି, ପାସ୍ତା ଅଛି, ଚିପ୍ସ ଅଛି।
ଏତ୍କି ସବୁ ମିଠା ଦେଖିକିରି ଗୋଟେ କବିତାଟେ ମନେ ପଡ଼ଲା, ମୁଇଁ ଦାଦାର ଲାଗି ବନେଇଛେ। ଆଉ କବିତାଟା କେନ୍ତା ଲାଗଲା ଜରୁର କହିବେ। ମିଠା ଭିତରେ ମିଠା ସେ ଲସ୍ତଲିଆ ମିଠା, କେତେ ସୁଆଦିଆ କେତେ ନିଆରା ସେ ଜଗଦୀଶ ଦାଦାର ମିଠା। ଦେଶୀ ଖୁଆ ଆଉ ଚିନି ଶିରାଥି ବନାସନ୍ ସେ ସୁଖା ମିଠା, ଖାଇ ଖାଇ କରି ମନ ନାଇଁ ଭରେ ତାକର ଏଡ଼ସା ପିଠା। ପେଡ଼ା, ବର୍ଫି, ରସଗୋଲା ଓ ପାପଡ଼ିର କେତେ ମଜା, ତାର୍ ସାଙ୍ଗେ ଅଛେ ରାଗ ମିକ୍ସଚର୍ ଆଉ ମୁଗିଆ ଖଜା। ବରହାଗୁଡ଼ାନୁ ଦୁକାନ ତାକର, ଲସ୍ତଲା ତାକର ଗାଁ, ମିକ୍ସଚର୍ ଆଉ ସୁଖା ମିଠା ଲାଗି ପଡ଼୍ସି ତାକର ନାଁ। ପଶ୍ଚିମ ଓଡ଼ିଶାର ଗର୍ବ ଆମର ଲସ୍ତଲା ଖୁଆ ମିଠା, 150 ବର୍ଷର ପୁରୁଣା ରେସିପି ଆଜ୍ ବି ବନାସନ୍ ଇଟା।
ଏଟା ଆମର ଫ୍ୟାକ୍ଟ୍ରି ଆଜ୍ଞା। ଏଟା ମୁଗିଆ ଖଜା, ମୁଗିଆ ଚନା ମୁଗିଆ।
ଏଟା ବୁନ୍ଦି ବନା ହେଇଛେ।
ହଁ, ଖାରା ବୁନ୍ଦି, ଏଟା ମୁଗିଆ ଖଜା।
ମୁଗିଆ ଖଜା ବନବା। ଏଟା ଚାଷନୀ ମାନେ ଅଛେ।
ଏଟା ଚାଷନୀ ଆଜ୍ଞା। ଏଟା ମିଠା ବୁନ୍ଦି ଆଜ୍ଞା।
ଚାଲୁନ୍ ଦେଖମା ଲସ୍ତଲାର ସୁଖା ମିଠା କେନ୍ତା ବନାହେସି ଷ୍ଟେପ୍ ବାଇ ଷ୍ଟେପ୍ରେ।
ହେଲା ପରେ ଚିଟକା ହେବା, ଚିଟକା ପରେ ଲୁନ୍ଧି ମରା ହେବା। ତାପରେ ରସରେ ପଡ଼ବା, ରସରୁ ସିଝି ସାରିଲା ପରେ ତାକେ ଫେର୍ ରସରେ ପଡ଼ବା, ତାପରେ ହେଇକିରି ଶୁଖା ହେବା ଆଜ୍ଞା।
ପହଲା ଏଇଟା ଖୁଆକେ ଏଇଟା
ବଟା ହଉଛି। ମେଦା ହଉଛି ତାମାନେ। ବୋଲେ ଏଇଟା ରାନ୍ଧି ସାରିଲି, ଏଟାକେ ଫେର୍ ଚିଟକିବାରେ ପଡ଼ବା।
ହଁ, ଯେନ୍ ଲମ୍ସ ମାନେ ଥିବା ସେଟା ଚିକନ ହେଇଯିବା ଏଇଟା।
ଚିକନ।
ଏଟା ଚିକନ ହେଇଯିବ।
ଯେନ୍ ଜାମ୍ ଥିବା।
ଏଟା ପାଲିଶ କରା ହଉଛି। ଆଗ ଶିଲ ବଟା ହଉଥିଲା, ଆଜିକାଲି ଡୁଙ୍ଟାରେ ବଟା।
ସହଜ ହେଇଗଲାନ, ଆର୍ ବାଟବାର କେ ନାଇଁ ପଡ଼ବା। ଏଇଟା ଶୁଖା ଆର୍ ଏଟାକେ ଚିଟକା ହେବା।
ହଁ ହଁ
ଏଟାକେ ଆମେ ଫେର୍ ଲୁନ୍ଧି କାଟୁ।
ହୁଁ ହୁଁ ଗୋଲ ଗୋଲ କରି।
ଗୋଲ ଗୋଲ କରି। କରେଇରେ ପଡ଼ବା।
ଚିନି ଶିରା ଫୁଟେଇ ଦେବା।
ପଡ଼ବା।
ଚିନି ଶିରା, ଖାଲି ଚିନି ଶିରା, ତେଲ ଘିଅ ନା।
ତେଲ ଫେଲ କିଛି ନା।
ଏଠି ତେଲ ଘିଅ କାମ
ଯେତେବେଳେ ସିଝି ସାରବା, ଆଉ ଗୋଟେ କରେଇ ରସରେ ପଡ଼ବା।
କଡ଼େଇକେ ଟେକା ହେବ, ତାପରେ ଏଟା ଶୁଖା ହେବ ଫ୍ୟାନ୍ ତଲେ। ତାପରେ ଏଟା ଆପଣଙ୍କର ବିନା ଫ୍ରିଜରେ 20ରୁ 25 ଦିନ।
20-25 ଦିନ।
ଆମେ ଏଟା ରଖିନେମା, ଆପଣ 25 ଦିନ ଯାଏ ଆମିଲ ନା ହୁଏ।
ଦେଖୁନ୍।
ଏଟା ଫ୍ରିଜ କି ରଖା ନାଇଁ ଲାଗେ।
ଏଇଟା ଶୁଖିଗଲା।
ଏଟା ଶୁଖିଗଲା।
ଏଟା କାଣା ବୋଲେ, ଏଟା ଶୁଖା ମିଠା। ଏଟା ଫାଡ଼ି ଦେବୁ ନା ଆଜ୍ଞା, ଦେଖୁନ୍, ଭିତରେ ରସ ବାହାରିବ।
ଏଟା କାଣା ହଉଛି, ଉପର ଶୁଖା ରହିବା, ଭିତରେ ଗିଲା।
ହଁ ହଁ
ଏଟା 20 ଦିନ ତକ ବାହାରେ ରହିଲେ ବି କିଛି ନାଇଁ ହୁଏ।
ଏଟା ପୁରା ଆମେ 20 ଦିନ କହିସୁଁ, କିନ୍ତୁ 25 ଦିନ ରହେ।
25 ଦିନ ରହେସି।
5 ଦିନ ଆଉ ଇଏ
ଫ୍ରିଜ ନା ଲାଗେ ଆଉ ବାହାରେ
ଫ୍ରିଜ ନାଇଁ ଲାଗେ ଆଜ୍ଞା।
ଫ୍ରିଜ ରଖିଲେ ଟାଣ ହେଇଯିବ।
ସେଥିର୍ଲାଗି ବିହା ବର୍ତ୍ତମାନ ମାନେ
ବରଫ ଜମିଯିବା।
ଆପଣ ଏହା ରସର ମିଠା করে ବିହାରେ ସବୁଆଡ଼େ ରସ ଲାଗିବ, କିନ୍ତୁ ଏଟା ସେଫ୍।
ସେଫ୍।
ଏଟା ହାଇଜେନିକ କଲେ ଝାଡ଼ା ବାନ୍ତିର ଡର ନାହିଁ କିଛି ନାହିଁ।
ଦୂର ଜାଗାକେ ନେମି ବୋଲେ ବି ଯାଇ ପାରବା।
ଆପଣ ବାହାରେ ଯେତିକି କାମ କରୁଛନ୍, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ସବୁ ପିଲାମାନେ ନେଇକରି ଯାଉଛନ୍ ଛୁଟିରେ।
ଯେତେ ଦୂର
ହୁଁ ହୁଁ
କିଏ 5 କେଜି, କିଏ 10 କେଜି, ଯାହା
ସବୁ ନେଇକରି ଯାଏସନ୍।
ବାହାର ସାଇଡ୍ ସବୁ ନଉଛନ୍, ଆଉଛନ୍। ବାହାର ଲୋକ ଯେତିକି ଖାଉଛନ୍, ଆମର ଲୋକାଲ ଲୋକ ଟିକେ କମ୍ ଖାଉଛନ୍।
ହୁଁ ହୁଁ ହୁଁ
ଯେତିକି ପିଲାମାନେ ବାହାର ସାଇଡରେ କାମ କରୁଛନ୍, ସବେ ନେଇକରି ଯାଉଛନ୍।
ହୁଁ ହୁଁ
ପପୁଲାର ହେଇଗଲାନ ଲସ୍ତଲା ମିଠା।
ଲସ୍ତଲିଆ ମିଠା, ହଁ। ମିଶନ ଶକ୍ତି ବାଲେ।
ହଁ, ମିଶନ ଶକ୍ତି ବାଲେ, ଗ୍ରୁପ ବାଲେ ଗାଁରେ କରୁଛନ୍ ସବୁ।
ରାଜ ବାବୁ ଅଛନ୍, ତାକୁ ହେଲ୍ପ କରୁଛନ୍ ବଡ଼ ବାବୁ।
ହଁ।
ଏଇଟା ରସ ପଡ଼ିଯିବା ଏଇଟା।
ହଁ।
ଏଇଟା ରସ ପକା ହେବା ସବୁ। ଆଗ ଆକ୍ଚୁଆଲି ଆମେ ଚୁନା ଦଉଥିଲୁ, ଆଜକାଲ ଚୁନା ସବୁଆଡ଼େ ଢେଙ୍କି ନାଇଁନ ତ।
ଢେଙ୍କି କୁଟବାର ଅସୁବିଧା ହଉଛି ନା।
ଆଗ ଅରୁଆ ଚୁନା ଆଗେ ଢେଙ୍କିରେ କୁଟା ହଉଥିଲା, କିନ୍ତୁ ଆଜିକାଲି କାହିଁ ଢେଙ୍କି ନାଇଁନ।
ନା,
ବୋଇଲେ ଆମେ ସବୁ ସୁଜି ଦେସୁ।
ସୁଜିରେ ଦେସୁ। ସିଆଡ଼େ ଚିନି ଶିରା ଗରମ ହେଲା ବୋଲା ନାଇଁ କେଁ?
ଗରମ ହେଲା।
ଓ ଗରମ ଶିରାରେ ପକା ହେବା ଏଇଟା?
ପକା ହେବା।
କେତେ ଟାଇମ୍ ତକ ପକାସନ୍ ଏଇଟା?
20-25 ମିନିଟ୍ ଆଜ୍ଞା।
ଦେଖୁନ୍, ଏଟା ଗୋଲ ଗୋଲ କରି ଏଟା ବନେଇଛନ୍ ଖୁଆକେ। ଆଉ ଖୁଆ ପିଓର ଖୁଆ ଏ, ଦେଶୀ ଖୁଆ ଏ। ଆଉ ଏଟାକେ କାଁ କରବେ, ଗରମ ଚିନି ଶିରାରେ ପକେଇଦେବେ। 25 ମିନିଟ୍ରୁ 30 ମିନିଟ୍ ଯାଏଁ ପକେଇଦେବେ। ଗରମ ଫୁଟୁଛେ, ଦେଖୁନ୍, ଏଟା ଚିନି ଶିରା ଫୁଟୁଛେ। ଫୁଟଲା ବେଲେ ପୁରା ହଲହଲଉଥିବା ଆଉ ପକେଇଦେବେ।
ଏଟା 20 ମିନିଟ୍।
20 ମିନିଟ୍ ନାଇଁ କି? 20ରୁ 25 ମିନିଟ୍ ଗଲା ପରେ ଦେଖୁନ୍, ଏଇଟା ତ ଟିକେ ପାଏନ୍ ଦେଇ ଦଉଛନ୍, ଥଣ୍ଡା ପାଏନ୍ ଦେଇ ଦଉଛନ୍। ତ ଯେନ୍ ଫେପଲ୍ ହେଇଥିଲା, ଫେପଲ୍ଟା ଟିକେ କମିଯିବା। ଆଉ ଦେଖୁନ୍, ଏଇଟା ବ୍ରାଉନ୍ କଲର୍ର ହେଇଛେ ଆଉ ବହୁତ ବଢ଼ିଆ ଦିଶୁଛେ, ପୁରା ଗୋଲ ଗୋଲ ହେଇକରି ପୁରା ଏକଦମ ବହୁତ ବଢ଼ିଆ ଲାଗୁଛେ। ଏଟାକେ କାଁ କରବେ, ଗରମ ଚିନି ଶିରାରୁ ଟିକେ ଥଣ୍ଡା ଚିନି ଶିରାକେ ଟ୍ରାନ୍ସଫର୍ କରବେ। କିଛି ସମୟ ଲାଗି ବୁଡ଼ି ରହବା ଥଣ୍ଡା ଚିନି ଶିରାରେ। ଏଟା ଟ୍ରାନ୍ସଫର୍ କରୁଛନ୍, ଦେଖୁନ୍ ଏଟା। ଆଉ ଏଟାକେ ଶୁଖା ହେବା ପଙ୍ଖା ତଲେ, ତାରପରେ ରେଡ଼ି ହେଇଯିବା ଆମର୍ ଲସ୍ତଲାର ଶୁଖା ମିଠା, ଯେନ୍ଟାକି ତାର ଲାଇଫ୍ 25 ଦିନରୁ 30 ଦିନ ବୋଲସନ୍। ଦେଖୁନ୍, ଏଟା ଟ୍ରାନ୍ସଫର୍ କରାହଉଛେ। ଗରମ ଚିନି ଶିରା ଯେନ୍ ଫୁଟୁଥିଲା, ଏଟା ଥଣ୍ଡା ଚିନି ଶିରାକେ ଟ୍ରାନ୍ସଫର୍ କରାହଉଛେ।
ଏଟା ରେଡ଼ି।
କେହି ବି ଇନକେ ଆସୁଛନ୍ ବରହାଗୁଡ଼ାକେ, ଆସିକିରି ମିକ୍ସଚର୍ ଜରୁର ନଉନ୍। ଆଉ ଲସ୍ତଲିଆ ମିଠା, ଯେନ୍ ପ୍ରସିଦ୍ଧ ଲସ୍ତଲିଆ ମିଠା, 150-200 ବରଷ ପୁରୁଣା ଲସ୍ତଲିଆ ମିଠା, ବରହାଗୁଡ଼ା ଛକେ ଜଗଦୀଶ ଆଜ୍ଞାକରନୁ ଜରୁର ନଉନ୍। ତାଙ୍କର ଟେଷ୍ଟ ବହୁତ ବଢ଼ିଆ ହେ ଆଉ ବହୁତ ପିଓର ଆଉ ଅଥେଣ୍ଟିକ୍ ଲସ୍ତଲିଆ ମିଠା ବନାସନ୍। ଜରୁର ଇନକେ ଆସୁନ୍। Thank you for watching this video. Jay Hind, Jay Bharat.